ମହାରାଷ୍ଟ୍ରରେ ବଢ଼ିଲା କଟକଣା। କରୋନା ଚେନ୍ ଭାଙ୍ଗିବାକୁ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି ମହାରାଷ୍ଟ୍ର ସରକାର। ରାତି 8ରୁ ସପ୍ତାହେ ଯାଏଁ ବ୍ରେକ୍ the chain ଅଭିଯାନ ଆରମ୍ଭ ହୋଇଛି। ମେ 1 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଏଥିପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ମହାରାଷ୍ଟ୍ରରେ ନୂଆ ଗାଇଡଲାଇନ୍ ଅନୁସାରେ 15% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ପୂର୍ବରୁ 50% ଥିଲା। ଏହାସହ ବିବାହ ଉତ୍ସବ ପାଇଁ କେବଳ 2 ଘଣ୍ଟା ଅନୁମତି ମିଳିବ। ବିବାହରେ ସାମିଲ ହୋଇପାରିବେ ସର୍ବାଧିକ 25 ଜଣ। 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କରିପାରିବ। କେହି ଛିଡ଼ା ହୋଇ ଯାଇପାରିବେ ନାହିଁ। ଘରୋଇ ବସ୍ ପାଇଁ ମଧ୍ୟ କଟକଣା ଜାରି ହୋଇଛି। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲା ଯାଉଥିବା ବସ୍ ଯାତ୍ରୀଙ୍କ ହାତରେ 14 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ ଷ୍ଟାମ୍ପ ମଧ୍ୟ ଲଗାଯିବ। ବିନା କାରଣରେ କେହି ଘରୁ ବାହାରିଲେ 10,000 ଟଙ୍କା ଫାଇନ୍ କଟାଯିବ। କୋଭିଡ ନିୟମ ନ ପାଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର।
ଆଜିକାଲି ଯେଉଁ କରୋନା ପାଇଁ ଲୋକେ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି, କାରଣ ଗତ ଏପ୍ରିଲ ମାସଠୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଯେଉଁ 7 ମାସ ପର୍ଯ୍ୟନ୍ତ ଲୋକେ କରୋନାରେ ବହୁତ ପୀଡ଼ିତ ହୋଇ ଜୀବନ ହାନି ହୋଇଥିଲା, ଯାହାଦ୍ୱାରା କି ବହୁତ ଲୋକ ବି ଦର୍ଶନକୁ ମଧ୍ୟ କିଏ ମଧ୍ୟ ଆସିପାରିନଥିଲେ। ଆଉ ବର୍ତ୍ତମାନ ମଝିରେ 5-6 ମାସ ବହୁତ ଭଲରେ ବିତିଲା ସବୁ, ଫେର ଲୋକ ଆସି ଦର୍ଶନ କଲେ, ଠାକୁରଙ୍କର ଦର୍ଶନ ପାଇଲେ। ଫେରେ ବର୍ତ୍ତମାନ ଫେର କରୋନା ଦ୍ୱିତୀୟ ଥର ପଦକ୍ଷେପ କଲା, ଯାହାଦ୍ୱାରା କି ଲୋକେ ଆଉ ଦର୍ଶନ ବି ପାଇପାରୁନାହାନ୍ତି, ଲକଡାଉନ୍ ହେଇଯାଇଛି।
ଯେମିତି ପଛ ଥରିକ ଆମର ମନ୍ଦିର ସବୁ ବନ୍ଦ ହୋଇଯାଇଥିଲା, ଧର୍ମାନୁଷ୍ଠାନ ଆଉ ସ୍କୁଲ କଲେଜ ସବୁ ଯେମିତିକା ସବୁ ଲକଡାଉନ୍ ଭିତରେ ସମସ୍ତେ ଥିଲେ, ଆମେ ଏ ବର୍ଷ ମଧ୍ୟ ଦେଖିବାକୁ ମିଳୁଛି ସେଇଭଳି। ସମସ୍ତେ ଆମେ ସେଇଭଳିଆ ଲକଡାଉନ୍ ଭିତରେ ଆମେ ସମସ୍ତେ ରହିଛୁ।
ସରକାରଙ୍କର ବର୍ତ୍ତମାନ ଯେଉଁ କୋଭିଡ଼-19 ପାଇଁ ନୂଆ ପଦକ୍ଷେପ ବ୍ରେକ୍ ଦ ଚେନ୍, ଏହା ସର୍ବସାଧାରଣ ଜୀବନକୁ ସୁରକ୍ଷିତ ରଖିବାରେ ବହୁତ ସହଯୋଗ କରିବ। ଏହାଦ୍ୱାରା ସର୍ବସାଧାରଣ ଜୀବନକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଧର୍ମସ୍ଥାନ ବନ୍ଦ, ଦୋକାନ ବଜାର ବନ୍ଦ। କିନ୍ତୁ ଆମେ ଯଦି ଏହାର ସୁବ୍ୟବହାର କରିବା, ନିଜ ଘରେ ନିଜେ ରହି କୋଭିଡ଼-19କୁ ଦୂରରେ ରଖି ବ୍ରେକ୍ ଦ ଚେନ୍କୁ ପାଳନ କରିବା, ତାହେଲେ ବର୍ତ୍ତମାନ ଯେଉଁ ଅସୁବିଧା ଦେଖାଯାଉଛି, ମେଡ଼ିକାଲରେ ବେଡ଼୍ ନାହିଁ, ବେଡ଼୍ ଅଛି ତ ଇଞ୍ଜେକ୍ସନ୍ ନାହିଁ, ଇଞ୍ଜେକ୍ସନ୍ ଅଛି ତ ଅକ୍ସିଜେନ୍ ନାହିଁ, କେଉଁଠି କୌଣସି ପ୍ରକାର ପ୍ରୋବ୍ଲେମ୍ ଚାଲିଥାଉଛି। ଏହା ଆମେ ଯଦି ଘରେ ରହି ସୁରକ୍ଷିତ ରହିବା, ତାହେଲେ ଆମ ପାଇଁ ବହୁତ ଭଲ ହେବ।